କିଏ ମୟୂରଭଞ୍ଜରୁ ତ କିଏ ଆସିଛି ମାଲକାନଗିରିରୁ। ଭୁବନେଶ୍ୱରରେ କମ୍ପିଟିଟିଭ୍ ପରୀକ୍ଷା ପାଇଁ ଭଲ କୋଚିଂ ମିଳେ ବୋଲି ସେମାନେ ଘର ଭଡ଼ା ନେଇ ରହୁଛନ୍ତି। ହେଲେ କୋଚିଂ ସେଣ୍ଟର ବନ୍ଦ ପାଇଁ ନିର୍ଦ୍ଦେଶ ପରେ ଘର ମାଲିକ ସଂକ୍ରମଣ ଭୟରେ ଘର ଛାଡ଼ିବାକୁ କହିଲେଣି, ଯେଉଁଥିପାଇଁ ସେମାନେ ଖୋଲା ଆକାଶ ତଳେ ପାର୍କରେ ବସି ପଢ଼ୁଛନ୍ତି। ଏଯାଏଁ ସେମାନଙ୍କ ଡାଉଟ୍ କ୍ଲିୟର ହୋଇନଥିବା ବେଳେ ଆଗକୁ କମ୍ପିଟିଟିଭ୍ ପରୀକ୍ଷା ରହିଛି। ଜାନୁଆରୀ ମାସରେ ଓଏସ୍ଏସ୍ସିର ମୂର୍ତ୍ତିକା ସଂରକ୍ଷଣ ଅଫିସର ଏବଂ ଓଏସ୍ଏସ୍ଏସ୍ସିର କମ୍ବାଇଣ୍ଡ ଗ୍ରୁପ୍ ସି ପରୀକ୍ଷା ରହିଛି। ସେହିପରି ଫେବୃଆରୀରେ ରେଳବାଇ ଗ୍ରୁପ୍ ଡି ଓ ଏନ୍ଟିପିସି ମେନ୍ ପରୀକ୍ଷା ହେବାର ଅଛି। ଓପିଏସ୍ସି ଏଏସ୍ଓ ପାଇଁ ଜାନୁଆରୀ 20ରୁ ଆବେଦନ କରିବାକୁ ବିଜ୍ଞାପନ ବାହାରିଛି। ସେହିପରି ଜାନୁଆରୀ 10ରୁ ଓଏସ୍ ପରୀକ୍ଷା ପାଇଁ ଆବେଦନ କରିବାକୁ ପଡ଼ିବ। ହେଲେ ସଂକ୍ରମଣର ତୀବ୍ରତା ସହ ବିଭିନ୍ନ ଅନୁଷ୍ଠାନ ବନ୍ଦ ହେଉଥିବାରୁ ପରୀକ୍ଷା ହେବ ନା ନାହିଁ ଚିନ୍ତାରେ ପରୀକ୍ଷାର୍ଥୀ।
ପ୍ରିପାରେସନ୍ ପାଇଁ ତ ବହୁତ ପ୍ରୋବ୍ଲେମ୍ ଆମକୁ ଏବେ ହେଉଛି। ତେଣୁ ସେଥିପାଇଁ ତ ସବୁ ପାର୍କରେ ଆସିକି ପଢ଼ୁଛନ୍ତି, କାରଣ ରୁମ୍ରେ ଆମେ ସବୁ ଏଠି ନିଜ ମାନେ ଘରୁ ପଇସା ଆଣିକି ଚଳୁଛୁ। ସେଥିପାଇଁ ଆମେ ଯେଉଁ ରୁମ୍ରେ ରହୁଛୁ 4 ଜଣ 5 ଜଣ ପିଲା, ତ ରୁମ୍ର କଣ୍ଡିସନ୍ ବି ଏତେ ଭଲ ନାହିଁ ଯେଉଁଥିରେ ଆମେ ସେଠି ପଢ଼ିପାରିବୁ, ଯେଉଁଥିପାଇଁ ପାର୍କରେ ଆସିକି ହିଁ ପଢ଼ୁଛୁ।
ଆମେ ଅନଲାଇନ୍ରେ ପଢ଼େଇବୁ, ଆଉ ଯଦି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ 7-8 ଜଣ ପିଲାଙ୍କୁ ବସେଇକି ଯେ ଟ୍ୟୁସନ୍ ଟାଇପ୍ର ଆମେ ତାଙ୍କୁ ଗୋଟେ ମାନେ ଗାଇଡ଼ କରିବୁ, କିମ୍ବା ତାଙ୍କର ଯାହା ଥିବ ଫିଡ଼ବ୍ୟାକ୍ କି କୋଶ୍ଚିନ୍ ତାଙ୍କର ସବୁ ଆମେ ସଲ୍ଭ କରିପାରିବୁ ଟିଚରମାନଙ୍କୁ ଡାକିକି।
ଏବେ 2-3 ମାସ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଲିଲା ପରେ ତ ପିଲାଙ୍କୁ ଗୋଟେ ବହୁତ କଷ୍ଟରେ ତାଙ୍କୁ ଗୋଟେ ଟ୍ରାକ୍କୁ ଅଣାହେଇଛି। ବର୍ତ୍ତମାନ ସେମାନେ କିଛି ପଢ଼ୁଛନ୍ତି, କିଛି ରିଲେସନ୍ କରୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ଏଗେନ୍ ଆଉ ଥରେ ଯଦି ପୁଣି ହେଇଯାଉଛି ଆମର ଲକଡାଉନ୍ ଷ୍ଟାର୍ଟ ହେଇଯାଉଛି, ତ ପିଲାମାନେ ପୁଣି ସେଇ ମାନେ ତାଙ୍କର ଅରିଜିନାଲ୍ ପୋଜିସନ୍କୁ ପଳେଇବେ।
ସ୍କୁଲ ଓ କଲେଜ ବନ୍ଦ ନିଷ୍ପତ୍ତି ଆସିବା ମାତ୍ରେ ହଷ୍ଟେଲ ଖାଲି କରିବାକୁ ନୋଟିସ୍ ଜାରି ହେଲାଣି। ଦୀର୍ଘ ଦେଢ଼ ବର୍ଷ ବ୍ୟବଧାନରେ ଯେଉଁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିଲା, ତାହା ବି ବନ୍ଦ ହୋଇଗଲାଣି। ତେବେ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବାକୁ ନିବେଦନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ, କାରଣ ଅନଲାଇନ୍ ପଢ଼ାର ସେମାନେ ସୁଫଳ ପାଉନାହାନ୍ତି।
ପିଜିରେ ଦେଖୁଥିବେ, ଏ 2 ବର୍ଷ ହେଇଗଲାଣି ଖାଲି ଅନଲାଇନରେ ଶିକ୍ଷାଦାନ ଚାଲିଛି। ତ ଏପର୍ଯ୍ୟନ୍ତ ମାନେ ଆମେ ଏପର୍ଯ୍ୟନ୍ତ କିଛିଟା ଶିକ୍ଷା ଗ୍ରହଣ କରିପାରିନୁ, କାହିଁକିନା ଅନଲାଇନରେ କ'ଣ ଶିକ୍ଷାଟା ଗ୍ରହଣ କରିପାରିବୁ? ଫିଜିକାଲ୍ କ୍ଲାସ୍ରେ ଟିଚର୍ ଏବଂ ଷ୍ଟୁଡ଼େଣ୍ଟ ଯେମିତି ଶିକ୍ଷାଟାକୁ ଆଦାନ ପ୍ରଦାନ କରାଯାଇପାରିବ।
କରୋନା ସହିତ ଆମ କ୍ୟାରିୟରକୁ ଦେଖିବାକୁ ପଡ଼ିବ। ଉଚ୍ଚ ଶିକ୍ଷାନୁଷ୍ଠାନ ଯେଉଁମାନେ ପଢ଼ୁଛନ୍ତି, ପ୍ରାୟତଃ ସବୁ ପିଲାମାନେ 15 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ସେମାନେ ଟୀକା ନେଇଗଲେଣି ଏବଂ ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ପାଠ ପଢ଼ିବାର ଆବଶ୍ୟକତା ଅଛି। କାହିଁକିନା ଦେଖନ୍ତୁ, ଟେକ୍ନିକାଲ୍ ଲାଇନ୍ ହେଉ, ମେଡ଼ିକାଲ ଲାଇନ୍ ହେଉ, ପିଲାମାନେ ବିନା କ୍ଲାସ୍ରେ କେମିତି ପାଠ ପଢ଼ିବେ?
କୋଭିଡ ଯୋଗୁଁ ଅର୍ଥନୀତି ସହ ଶିକ୍ଷା ସର୍ବାଧିକ ପ୍ରଭାବିତ ହୋଇଛି। ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବା ପରେ ଛାତ୍ରଛାତ୍ରୀ ସକ୍ରିୟ ଶିକ୍ଷା ଆଡ଼କୁ ଅଗ୍ରସର ହୋଇଥିଲେ। ଏବେ ପୁଣି ତୃତୀୟ ଲହରୀ ସେମାନଙ୍କ ଭବିଷ୍ୟତକୁ ଅନିଶ୍ଚିତତା ଆଡ଼କୁ ଠେଲିବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।